ହେ ଗାଇସ୍, କେମିତି ଅଛ ସମସ୍ତେ? କେମ છો? ସବୁ ସମସ୍ତେ ଭଲ ଥିବେ। ଆଉ ଆକ୍ଚୁଆଲି ଆଜି ଭିଡ଼ିଓ ବନାଇବା କାରଣ ହେଉଛି ମୋର ଆଜି ଗୁଜରାଟରେ ଲାଷ୍ଟ ଦିନ, ମାନେ ମୁଁ ଘରକୁ ପଳେଇବି ହେଲା, ଆଉ କାମ ଛାଡ଼ିଦେବି। କାମ ଛାଡ଼ିଦେବି ରିଜନ୍ ମାନେ ଆକ୍ଚୁଆଲି ମୋ ମନ କହୁନି ହେଲା କେଠି ରହିବା ପାଇଁ, କାମ କରିବା ପାଇଁ। ଆଉ ମୋତେ ଆକ୍ଚୁଆଲି ଏଠି ଭଲ ବି ଲାଗୁନାହିଁ ହେଲା। ତ ଆଜି ତ ଡ୍ୟୁଟି କରିବିନି, କମ୍ପାନୀ ଟିକେ ଯିବି। ଆଉ ଯେଉଁମାନେ ଟିକେ ସାଙ୍ଗ ଅଛନ୍ତି, ମାନେ ସାଙ୍ଗ ତ ମାନେ କ'ଣ ଜାଣିଛ, ଗୋଟେ ଜାଗା ରହିଲା ପରେ କିଛି ମାନେ ମଣିଷ ମାନେ ସାଙ୍ଗ ହେଇଯାନ୍ତି। ତ ତାଙ୍କ ସହିତ ଦେଖା କରିବି ଟିକେ, ଆଉ ଟିକେ କମ୍ପାନୀ ଭଲସେ ବୁଲି ଆସିବି ଟିକେ। ଆଉ ମୁଁ ଚାହେଁନି ମୁଁ ଆଉ ଗୁଜରାଟ ଆସିବି ବୋଲି ହେଲା। ଆଉ ଯିଏ ଗୁଜରାଟରେ ରହୁଛି ସେ ଜାଣିଥିବେ କେତେ ଗରମ।
ଆଚ୍ଛା।
ଏତେ ଗରମ ଯେ ଦେଖ, ମାନେ ମୁଁ କେମିତି ମାନେ ଘର ପାଖରେ ଥିଲି କେତେ ମୋଟା ଥିଲି, ଆଉ ଏଠି ଆସିଲା ମାନେ ମୁଁ ଥିଲି ଘର ପାଖରେ ଥିଲି 64 କେଜି, ଆଉ ଏଠି ଆସି ଦେଖିଲା ମୋର ଏବେ ଓଜନ ମାପିଲି କେତେ, 70, ସରି, 58 କେଜି ହେଲା, ମାନେ 6 କେଜି କମିଗଲିଣି ନାହିଁ ହେଲା। ଆଉ ଭୂତ ଭଳିଆ ହେଇଗଲିଣି ପୁରା। ଆଉ ଏଠି ମାନେ 12 ଘଣ୍ଟା କାମ, କିଛି ଛୁଟି ଫୁଟି ବର୍ଷ ସାରା କାମ କଲେ ଛୁଟି ନାହିଁ, ଯଦି ଛୁଟି ମାରିବ ତ ସେଇଟା ତୁମ ପେମେଣ୍ଟରୁ ପଇସା କାଟିବ ହେଲା ଏମିତି। ତ ମୋତେ ଆଉ ଭଲ ବି ଲାଗୁନି। ମୁଁ ଠିକ୍ ଅଛି, ମୁଁ କାଲି ପଳେଇବି। ଆଉ ଗୁଜରାଟ ତ ଆଉ ଜୀବନ ଥିବା ଯେ ଗୁଜରାଟ ଆସିବି ନା ହେଲା।
ଆଚ୍ଛା।
ତ ଏବେ ଯିବା ଟିକେ, ଆଉ ଟିକେ ମୁଁ ସପିଂ ଫପିଂ କିଛି କରିନାହିଁ ବି। ତାପରେ ହେବ ତ ଟିକେ କମ୍ ମାନେ ମାର୍କେଟ ଆଡ଼କୁ ଯିବା, ଟିକେ ସପିଂ କରିବା ଟିକେ। ସପିଂ କ'ଣ, ମୋର ସବୁ ତ ଅଛି। ଏଇ କିଛି ମାନେ କିଛି ଗୁଜରାଟର କିଛି ଖାଇ ସ୍ପେଶାଲ୍ ଜିନିଷ ଯେଗୁଡ଼ା ହେଇଗଲା ଆମର କ'ଣ ସେସବୁ ନାଁ ଜାଣେନି ମୁଁ, ମନେ ପଡ଼ୁନି ଏବେ ହେଲା। ସେଗୁଡ଼ା କିଛି ଘର ପାଇଁ ନେଇଯିବି। ତ ଏବେ ଟିକେ କମ୍ପାନୀ ଯିବା, ତ ଆସେ ହେବ ତ ମାର୍କେଟ ଗଲେ ତ ଆପଣଙ୍କୁ ଦେଖେଇବି ହେଲା। ତ ଚାଲ ଯିବା ଏବେ ଟିକେ କମ୍ପାନୀ ବୁଲି ଆସିବା। ଗାଇଜ୍, ଏବେ କମ୍ପାନୀ ଯାଇଥିଲି, ତାପରେ କମ୍ପାନୀରୁ ଭେଣେଇ ପାଖରୁ ଗାଡ଼ି ଆଣିକି ଯାଉଛି ମୋ ଭେଣେଇ ପାଖକୁ। ଆଉ ପାଗଟା ପୁରା ଏକ ନମ୍ବର ହେଇଥିଲା, ମସ୍ତ ପାଗ ହେଇଛି। ତାପରେ ଭେଣେଇ ପାଖକୁ ଯିବି ଟିକେ, ତାଙ୍କ ସହିତ ଦେଖା କରି ତାପରେ ପଳେଇ ଆସିବି। ଆଉ ଟିକେ ଚୁଟି ଫୁଟି ସାଇଜ୍ କରିଦେବୁ, କାରଣ କାଲି ଘରକୁ ଯିବି ନା, ତ ଟିକେ ସାଇଜ୍ କରିଦେବା। ତ ଏବେ ଯିବା ଭେଣେଇ ପାଖକୁ, ଭେଣେଇ ପାଖରୁ ବୁଲିବାକୁ ଆସିଲେ ପୁଣି କଥା ହେଉଛି ହେଲା।
Every day I miss you in the most ordinary ways. I always stop and wonder.
Guys, ଏଟା ହେଉଛି ମାନେ ମୋ ଭେଣେଇ କଲୋନୀର ଏରାଉଣ୍ଡ ଏରିଆଟା। ଆଉ ତାଙ୍କ ରୁମ୍ଟା ହେଉଛି ପୁରା ସେ ପାଖରେ, ମାନେ ସେ ପାଖରେ ପୁରା ଲାଷ୍ଟଟା ହେଲା। ତ ଏମିତି ତାଙ୍କ ଭ୍ୟୁଟା, କଲୋନୀ ବାହାର ଭ୍ୟୁଟା। କମ୍ପାନୀ ଏତେ ଧୂଳି ଯେ ଭିଡ଼ିଓ କରିହେଉନାହିଁ ହେଲା। ଆଉ ଏଇଟା କିଏ ଏବେ ଛାଡ଼, ଏପଟେ ହେଉଛି ଗାଁଟା।
ଗାଇସ୍, ଦେଖ ଏବେ ଚୁଟି କାଟି ପଳେଇ ଆସିଲେନି ନାହିଁ ହେଲା। ଆଉ ମୁଁ ତ କହିଥିଲି ପୁରା ଚୁଟି କାଟିବିନି, ଚୁଟି କାଟି ନାହିଁ। ଦେଖ ଖାଲି ସାଇଜ୍ କରିଦେଇଛି ଟିକେ। ଆଉ 1K ହେଲେ ତ ମୁଁ ନଣ୍ଡା ହେବି କହିଥିଲି ନା, ତ ଖାଲି 1K ହେଲେ, ମୁଁ ଯେଦିନ 1K ହେବ ସେଦିନ ମୁଁ ନଣ୍ଡା ହେବି। ତ ଏବେ ଖାଲି ଏମିତି ଖାଲି ହାଲକା କଟ୍ କରିବାନି, କାହିଁକିନା ପୁରା ବିଖରା ହେଇଥିଲା ନା। ତ ଠିକ୍ ଅଛି, ଏବେ ଗାଧା ଗୁଧି କରିବି, ତ ପୁଣି ପ୍ୟାକିଂ କରିବା ପାଇଁ ପଡ଼ିବ। ଆଉ ଗୋଟେ ମୋ ବେଡ଼୍ ଥିଲା, ସେଇଟା ବି ନେଇଯିବି ଗାଁକୁ। ତ ଚାଲ ରୁମ୍କୁ ଯିବା। ତାପରେ ସକାଳଠୁ କିଛି ଖାଇନାହିଁ, ଏବେ ଖାଇଦେବା ଯାଇକି ଟିକେ, ତାପରେ ଯାଇକି ରେଡ଼ି ଫେଡ଼ି ହେବ ଆଉ କାଲିବା ପାଇଁ। ଆକ୍ଚୁଆଲି ଏମାନେ ଆମ କଣ୍ଟ୍ରାକ୍ଟର ଆସିଛନ୍ତି ଆଜି ଗୋଟେ ନୂଆ କମ୍ପାନୀ ଦେଖିବା ପାଇଁ। ଆଉ ଏଇଟା କଣ୍ଟ୍ରାକ୍ଟ ଆମର ରଖିବାର ଅଛି ଏବେ। ତ ଦେଖିପାରୁଥିବେ କମ୍ପାନୀ ପୁରା ଏବେ ନୂଆ ଷ୍ଟାର୍ଟିଂ ହେଉଛି ହେଲା। ତ ଚାଲୁ ହେଲା ପରେ ଆମେ ପୁଣି କରିବା। ଆଉ ଏଠି ଯେମିତି ଲାଇନ୍ଟା ଅଛି ଦେଖିପାରୁଥିବେ, ଆମେ ଏଇ ଜାଗାରେ ସବୁ କାମ କରେ ନା, ଏମିତି ସବୁ ଲାଇନ୍ରେ ଆମେ କାମ କରେ। ତ ଏଇଟା ପୁରା ଷ୍ଟାର୍ଟିଂ ହେଉଛି ଏବେ ହେଲା। ସେ ପାଖରେ ସବୁ ମାନେ ଭାଟିଟା ସେପଟରେ ଅଛି। ପୁରା କମ୍ପାନୀ କେତେ ବଡ଼ ଦେଖ। ଗାଇସ୍, ଦେଖ ନାଇଁ ମୁଁ ନାଇଁ ଆସାନି ନାହିଁ, ଗାଧି କିଛି ଗାଧି ନାହିଁ, ଏବେ ଗାଧିବା ପାଇଁ ଯିବି। ଆଉ ମୁଁ ପ୍ୟାକିଂ ନାଇଁ ସବୁ କରିଛି, ପ୍ୟାକିଂ କରି ରେଡ଼ି ପୁରା। ଆଉ କହୁଥିଲି ନା ବେଡ଼୍ ନେଇଯିବି ବୋଲି, ଆଉ ଦେଖ ଏଇ ବେଡ଼୍ଟା ବି ପୁରା ମାନେ ପ୍ୟାକିଂ କରି ପୁରା ରେଡ଼ି କରିଦେଇଛି ହେଲା। ଏଇଟା ଗାଁକୁ ନେଇଯିବି ହେଲା। ତ ମୋ ବ୍ୟାଗ୍ ବି ଏଠି ଅଛି, ଆଉ ଗୋଟେ ଛୋଟ ବ୍ୟାଗ୍ ଏଇଟା ମୋ ଗଡ଼ରେଜ ଅଛି, ଏଇଟା ଗଲାବେଳକୁ ନେଇଯିବି। ତ ଏଇଆ ହିଁ ଥିଲା। ତ ଦେଖା ନେକ୍ସଟ ଭିଡ଼ିଓରେ, କାଲିକି ଯିବା ବ୍ଲଗ୍ଟା ବି କରିବି ହେଲା। ତ ଠିକ୍ ଅଛି, ଆଜି ବ୍ଲଗ୍ ଏଇଠି ରଖିବା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ ହେଲା। ତ ଟାଟା।